ଦିଗପହଣ୍ଡି ଥାନା ଅନ୍ତର୍ଗତ ନିଜ ବାଙ୍କେଶ୍ଵର ଘାଟିରେ ଘଟିଯାଇଛି ଦୁର୍ଘଟଣା। ଏକ ବୋଲେରୋ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଘାଟି ତଳକୁ ୩୦ ଫୁଟ ତଳକୁ ଗଡ଼ିଯାଇଛି। ତେବେ ଗାଡ଼ିରେ ଛୋଟ ପିଲା, ମହିଳା, ବୃଦ୍ଧ ଏପରି ୫୦ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀ ବାଙ୍କେଶ୍ୱରୀ ପୀଠକୁ ଯାଇ ଫେରୁଥିଲେ। ତୁରୁବୁଡ଼ି ଗାଁ ଆଖପାଖ ତିନି ଖଣ୍ଡ ଗ୍ରାମର ଲୋକ ଥିଲେ ଏହି ଗାଡ଼ି ଭିତରେ। ତେବେ ୮ ବର୍ଷର ଏକ ପୁତ୍ରର ମୃତ୍ୟୁ ହୋଇଥିବା ଖବର ଆସୁଛି। ୧୦ ଜଣ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯିବା ସହ ୩୦ ଆହତଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ତାପରେ ଆସିଲୁ, ମଦ ପିଇଥିଲା, ପାଲଟି କରିଦେଲା ଆଜ୍ଞା। ସମସ୍ତ ମାଡ଼ ହେଇଗଲା। ଛୋଟ ପିଲାଟା ବି ସିରିୟସ୍ ହେଇଯାଇଛି, ବ୍ରହ୍ମପୁର ପଠାଇଲା ତାଙ୍କୁ। ଆଉ ହଁ, ମଦ ପିଇଥିଲା, ବାଧ୍ୟ ମଦ ପିଇଥିଲା।
ମଦ ପିଇଛି ତାଙ୍କ ଡ୍ରାଇଭର?
ଲୋକ ବି କହିଥିଲେ ଆମେ ମଦ ପିଇବାର ଆଜ୍ଞା ଦେଖିନୁ, ଲୋକ କହିଥିଲେ ମଦ ପିଇଛି ଡ୍ରାଇଭର ବୋଲି।
ଯଦି ମଦ ହେଲେ କାଣା ମୃତ୍ୟୁ କଣ ହେଇଛି କି ଜାଣିଛନ୍ତି କି? କାହାର ବେଶୀ ମାଡ଼ ହେଇଛି କି?
ନା ଆଜ୍ଞା। ହଁ, ମାଡ଼ ହେଇଛି ଆମର। ହଁ, ଇଏ ଆମର ଜଣେ ସିରିୟସ୍ ହେଇଛି ଜଣେ।
ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।